ସରିଛି ପଞ୍ଚାୟତ ନିର୍ବାଚନ। ଦାୟିତ୍ୱ ଗ୍ରହଣ କରିଛନ୍ତି ନବନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟ। ତେବେ ଭୋଟରଙ୍କୁ ଦେଇଥିବା କଥା ରଖିଛନ୍ତି ଏହି ସରପଞ୍ଚ ଓ ସମିତି ସଭ୍ୟ। ଆମେ କହୁଛୁ କୁକୁଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଲୋଚପଡ଼ା ପଞ୍ଚାୟତର କଥା। ଭୋଟରମାନେ ଭୋଟ ଦେଇ ଜିତେଇଥିବା ପ୍ରାର୍ଥୀଙ୍କ କାର୍ଯ୍ୟ ଦେଖି ବେଶ୍ ପ୍ରଶଂସା କରୁଛନ୍ତି। ଦେଖନ୍ତୁ, ଏଠିକାର ସରପଞ୍ଚ ଏଲ୍ ମୋହନ ଦାସ ଓ ସମିତି ସଭ୍ୟ ଚଣ୍ଡୀଚରଣ ସାହୁ ହାତରେ କୋଦାଳ ଧରି କିଭଳି ପରିବେଶ ସଫା କରିବା ପାଇଁ ଲାଗିପଡ଼ିଛନ୍ତି। ଏହାସହ ପ୍ଲାଷ୍ଟିକ୍ ବାଲ୍ଟି ବଣ୍ଟନ କରିବା ସହ କିପରି ପରିବେଶକୁ ସଫାସୁତୁରା ରଖିହେବ ତା ମଧ୍ୟ ବୁଝାଉଛନ୍ତି, ଯାହାକୁ ଦେଖି ସାଧାରଣ ଲୋକେ ପ୍ରଶଂସା କରୁଛନ୍ତି।
ମୁଁ ଚଣ୍ଡୀଚରଣ ସାହୁ, ଲୋଚାପଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଯାହା ଗୋଟେ ବହୁତ ସୁନ୍ଦର ଯୋଜନା, ଯେମିତି ସରକାରଙ୍କର ସ୍ୱଚ୍ଛ ଭାରତ, ଯାହାକି ଆଜି ଆମ ଗ୍ରାମକୁ ପରିମଳର ବ୍ୟବସ୍ଥା ଯୋଗାଉଛି। ଆଉ ଆଶା କରୁଛୁ ଆଗାମୀ ଦିନେ ଆମର ଗାଁ ଲୋକ ଆମକୁ ବହୁତ ସହଯୋଗ କରିବେ। ଆଗକୁ ତ ବହୁତ କିଛି କରିବା ପାଇଁ ଇଚ୍ଛା ରଖିଛୁ ଯେ ସୁସ୍ଥ ଶରୀର ଯଦି ରଖିବାକୁ ଗଲେ ଆମକୁ ସୁସ୍ଥ ପରିବେଶ ଦରକାର। ତ ଆଶା କରୁଛୁ ଗାଁ ଲୋକ ସହଯୋଗ କରି ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବେ।
ମୁଁ ଏଲ୍ ମୋହନ ଦାସ, ଲୋଚାପଡ଼ା ସରପଞ୍ଚ। ଦେଖନ୍ତୁ, ଯେଉଁଭଳି ଭାବେ ଅପରିଷ୍କାର ପ୍ରତି ପଞ୍ଚାୟତରେ ବଢ଼ି ଚାଲିଛି, ବିଭିନ୍ନ ଜାଗାରେ କିଛି ସୁବିଧା ନଥିବା ଯୋଗୁଁ ବି ଅପରିଷ୍କାର ବଢ଼ି ଚାଲିଛି। କିନ୍ତୁ ଆମେ ସମସ୍ତେ ବର୍ତ୍ତମାନ ଗ୍ରାମାଞ୍ଚଳ ଲୋକମାନଙ୍କୁ, ଆମ ଗାଁର ଲୋକମାନଙ୍କୁ ସମସ୍ତଙ୍କୁ ବୁଝେଇବୁ, ଯେହେତୁ ଅପରିଷ୍କାର କରନ୍ତୁ ନାହିଁ, ତାଦ୍ୱାରା ପ୍ରତ୍ୟେକ ରୋଗ ସମସ୍ତଙ୍କୁ ବ୍ୟାପିଥାଏ। ଏତେ ଆଜି ଆସିଛୁ, କିଛି ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ଜାଣିବା ଦରକାର ଯେ ଆଗାମୀ ଦିନରେ ଏଭଳି ଅପରିଷ୍କାର ନ କରି ଆମ ପିଲାମାନଙ୍କୁ, ଆମ ଘରର ସମସ୍ତ ପରିବାରକୁ ଏକ ଭଲ ସୁସ୍ଥ ଶରୀର ଗଠନ କରିବା, ସେ ଆଗକୁ ଆମେ ନେବା ପାଇଁ ସମସ୍ତଙ୍କୁ ଧରି ଆଜି ଗୋଟେ ଅଭିଯାନ କରୁଛୁ ସ୍ୱଚ୍ଛ ଭାରତର।
ଖାଲି ଏତିକି ନୁହେଁ, ଘର ଘର ବୁଲି ଲୋକଙ୍କ ସମସ୍ୟା ବୁଝିଛନ୍ତି ଏହି ନବନିର୍ବାଚିତ ପ୍ରାର୍ଥୀ। ଲୋକଙ୍କ ସୁଖ ଦୁଃଖର ସାଥୀ ହେବା ପାଇଁ ନିର୍ବାଚନ ସମୟରେ ଯେଉଁ କଥା ଦେଇଥିଲେ ତାକୁ ପୂରଣ କରିବାରେ ଲାଗିପଡ଼ିଛନ୍ତି। ତାଙ୍କ କାର୍ଯ୍ୟ ଦେଖିଲେ ଲୋକେ ବହୁତ ଖୁସି ହେଉଛନ୍ତି।
ରବୀନ୍ଦ୍ର କୁମାର ସାହୁ ବାବୁଲା। ଦେଖନ୍ତୁ, ଏହା ଏକ ତ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କୌଣସି ଏକ ନିର୍ଦ୍ଦିଷ୍ଟ ଜନପ୍ରତିନିଧିଙ୍କର ନୁହଁ। ଏ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ପ୍ରତ୍ୟେକ ଘରର ଯୁବକମାନଙ୍କର। ଯେମିତି ପରିବେଶ ସ୍ୱଚ୍ଛତା ରହିଲେ ଆମମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଏଇଟା ଆମମାନ କୌଣସି ଜଣେ ଗୋଟେ ସ୍ୱାଧୀନ ବ୍ୟକ୍ତିଙ୍କର ନୁହେଁ, ଏଇଟା ସମସ୍ତଙ୍କର। ସମସ୍ତେ ଯଦି ଯୁବକ ଭାଇମାନେ ଏକତା ହେବା, ପ୍ରତ୍ୟେକ ସାହି ୱାର୍ଡ଼ରେ ଯଦି ସଫା ରଖିବା, ତାହେଲେ ପରିବେଶ ଭଲ ରହିବ, ଆମମାନଙ୍କର ସ୍ୱାସ୍ଥ୍ୟ ହିଁ ଭଲ ରହିବ।
ଗଣେଶ ବେହେରା। ପ୍ରୋଗ୍ରାମ ତ ସବୁ ସମସ୍ୟା ବିଷୟରେ ଏ ପ୍ରୋଗ୍ରାମ ରହିଥିଲା। ସ୍ୱଚ୍ଛ କେମିତି ରଖିବୁ ପଞ୍ଚାୟତକୁ, ଆଗକୁ କେମିତି ସମସ୍ତଙ୍କ ସମସ୍ୟାରେ ଦୂର କରିବୁ, ସେ ସମସ୍ୟା ହିଁ ଆମେ ପରିବେଶ ପରିଚ୍ଛନ୍ନ କରିବା ପାଇଁ ଚେଷ୍ଟା କରୁଛୁ।
ସାହିର HM ସରପଞ୍ଚ ଭାଇଙ୍କୁ, ନୂତନ ଭାବରେ ନିର୍ବାଚିତ ସରପଞ୍ଚ ଭାଇଙ୍କୁ, ସମିତି ସଭ୍ୟ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି। ମୁଁ ଆମ ସ୍କୁଲ ତରଫରୁ ପ୍ରପୋଜ୍ କରିଥିଲି, ଏ ପିଲାମାନଙ୍କ ଯିବା ଆସିବା ରାସ୍ତା ବହୁତ ଅଳିଆ ଆବର୍ଜନା, ବନ୍ଧ ହୁଡ଼ାଟାରେ ଆମର ତ ସ୍କୁଲ ଅଛି, ସେଇଟା ବହୁତ ଆବର୍ଜନା ଭରି ହେଇ ରହିଥିଲା। ପିଲାମାନେ ଯିବା ଆସିବା ବିପଦପୂର୍ଣ୍ଣ ମୋତେ ଲାଗୁଥିଲା। ଆଉ ଭାଇ ଆଜି ସଫା କରିବାକୁ ସହଯୋଗ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି।
ସମିତି ସଭ୍ୟ ହେବେ ତ ଏମିତି ପଞ୍ଚାୟତ ନିର୍ବାଚନ ସମୟରେ ଯେଉଁ ମୁଦା ନେଇ ଭୋଟରଙ୍କ ନିକଟକୁ ଯାଇଥିଲେ ଆଉ ତାଙ୍କର ଅସୁବିଧା ଦୂର କରିବା ନିମନ୍ତେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାହାର ନମୁନା ବର୍ତ୍ତମାନ ଦେଖିବାକୁ ମିଳୁଛୁ। ଆମେ କହୁଛୁ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲୋଚପଡ଼ା ପଞ୍ଚାୟତର ନବନିର୍ବାଚିତ ହୋଇଥିବା ସରପଞ୍ଚ ସମିତି ସଭ୍ୟଙ୍କ କଥା। ବ୍ରହ୍ମପୁରରୁ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।